ଦେଖନ୍ତୁ ଏହି କୁନି ପ୍ରତିଭାଟିକୁ। ବୟସ ମାତ୍ର 12 ବର୍ଷ, କିନ୍ତୁ କାମ ଅସାଧାରଣ। ଖେଳିବା ବୁଲିବା ସମୟରେ ସେ କରିଛନ୍ତି ଏକ ଅଭିନବ ପ୍ରୟାସ। ବୟସରେ ଛୋଟ ହେଲେ କ'ଣ ହେବ, କାମ ବଡ଼ ଲୋକଙ୍କୁ ବି ପଛରେ ପକାଇଦେବ ନିଶ୍ଚୟ। କରୋନା ଭଳି ସମୟରେ ଏହି କୁନି ପୁଅଟି ନିଜର ସମୟ ନଷ୍ଟ ନ କରି ମୋବାଇଲ ସାହାଯ୍ୟରେ ଗୁଗୁଲ ଆପ୍ରୁ ମହାଭାରତ ଓ ହିନ୍ଦୀ ଭାଷାରୁ ନିଜ ମାତୃଭାଷାରେ କିଭଳି ପ୍ରାଞ୍ଜଳ ଭାବେ ଅନୁବାଦ କରିପାରୁଛନ୍ତି, କେବଳ ତାହା ନୁହେଁ, ଅନ୍ୟକୁ ମଧ୍ୟ କିଭଳି ସୁନ୍ଦର ଭାବେ ନିଜେ ଗାଇ ବୁଝାଇ ପାରୁଛନ୍ତି। ପ୍ରାୟ 250 ପୃଷ୍ଠାର ଓଡ଼ିଆ ଅନୁବାଦ କରି ଲିପିବଦ୍ଧ କରିଛନ୍ତି ଉଦୟ। ଆଉ ଏଥିପାଇଁ ମାତ୍ର ଏକ ମାସ ସମୟ ଉଦୟଙ୍କୁ ଲାଗିଛି। ଏ କୁନି ପ୍ରତିଭାବାନ ଶିଶୁ ହେଉଛନ୍ତି ଉଦୟ। ନା ଯେମିତି, କାମ ବି ସେମିତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଉଦୟଙ୍କ ପ୍ରତିଭା ବିକଶିତ ହେଉଛି। ପିଲାଟି ଦିନରୁ ଉଦୟଙ୍କ ଆଧ୍ୟାତ୍ମିକ ଦିଗ ପ୍ରତି ଦୁର୍ବଳତା ରହିଛି। ପାଠ ପଢ଼ା ସହିତ ଚିତ୍ର ଆଙ୍କିବା, ଏହା ସହ ହସ୍ତଶିଳ୍ପ ସାମଗ୍ରୀ ତିଆରି କରୁଛନ୍ତି ଉଦୟ। ଏଥିପାଇଁ ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି ସେ। ଉଦୟଙ୍କ ଏଭଳି ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ କାମକୁ ଶିକ୍ଷକ, ସହପାଠୀ ଓ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଏଇଟା ତାର ଜନ୍ମଗତ ପ୍ରତିଭା ଅଛି, କାରଣ ଛୋଟବେଳଠୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସିଏ ତାର ସବୁ କ୍ଷେତ୍ରରେ, ଶିକ୍ଷା ଛଡ଼ା ତାର ହସ୍ତକର୍ମ ହେଉ, ଚିତ୍ର ହେଉ, ବକ୍ତୃତା, ସବୁ କ୍ଷେତ୍ରରେ ତାର ପାରଙ୍ଗମତା ପ୍ରଦର୍ଶନ କରିଚାଲିଛି।
ମୋ ନାତି ତ ପିଲାଦିନୁ 3 ବର୍ଷ 3 ମାସରେ ସେ ପ୍ରଥମ ଆଗେ ଆଡ଼ମିସନ୍ ହେଲା। ସେ ମଧୁସୂଦନ ଶିକ୍ଷାକେନ୍ଦ୍ର ଦର୍ପଣରେ ପଢ଼ିଲା। ତାପରେ ଦର୍ପଣ ସେଠୁ ଗୋଟା ବର୍ଷ ପରେ ଆମ ଗାଁରେ ସ୍କୁଲ ଖୋଲା ହେଲା। ସ୍କୁଲ ସେଠୁ ପଢ଼ିଲା। ସେଠୁ ପଢ଼ି ସାରିକିନି ତାର ସବୁବେଳେ ପାଇଁ ଇଚ୍ଛା ସେ ପାଠ ପଢ଼େ। ପାଠ ପଢ଼ୁ ପଢ଼ୁ ଆସ୍ତେ ଆସ୍ତେ ସବୁ ଚିତ୍ର ଫିତ୍ର ହେଇକି କହିଲା ଡ୍ରଇଂ କରିବି। ସେଠୁ ଡ୍ରଇଂ ଫ୍ରଇଂ ଆରମ୍ଭ କଲା। ଆରମ୍ଭ କରି ଯେଉଁଠି ସବୁ ପରୀକ୍ଷା ବାହାରିବ, ତାର ମୋବାଇଲରେ ଦେଖିକିନି, ଜେଜେ ମୁଁ ଯିବି, ମୋତେ ନେଇକିନି ଚାଲ ପରୀକ୍ଷା ଦେବୁ। ପରୀକ୍ଷା ଦେଇକିନି ଯଶୋଦା ବାଳିକା ବିଦ୍ୟାଳୟରେ 18-19 ବର୍ଷରେ ଚମ୍ପିଆନ୍ ହେଇଛି। ସେମାନେ ଏଇ ଆୱାର୍ଡ଼ ସବୁ ପାଇଛି।
ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।